ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଜଗନ୍ନାଥ ଯେମିତି ରହସ୍ୟମୟ, ତାଙ୍କ ଲୀଳା ମଧ୍ୟ ସେମିତି ରହସ୍ୟମୟ। କେତେବେଳେ ଭକ୍ତ ଉପରେ କିଭଳି କୃପା କରନ୍ତି କେବଳ ତାଙ୍କୁ ହିଁ ଜଣା। ମନେ ପଡ଼ିଯାଏ ଏକ ସୁନ୍ଦର ଅନୁଭୂତି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ। ସେଦିନ ଶ୍ରୀକ୍ଷେତ୍ର ପୁରୀ ମାଟିରେ ମୋର ପ୍ରବଚନ ଥାଏ, ହେଲେ ଜଗତସିଂହପୁର ମୋ ଘରୁ ବାହାରିବାକୁ ପଡ଼ିବ। ସନ୍ଧ୍ୟାରେ ଠିକ୍ ମୁଁ ଘରୁ ବାହାରିଲା ବେଳକୁ ମୋ ବୋଉ ଅସୁସ୍ଥ ହୋଇପଡ଼ିଲା। ଯେମିତି ଆଉ ମୋ ବୋଉ ମେଡ଼ିକାଲ ଯିବାର ପରିସ୍ଥିତି। ଆଉ ସେଇ ସମୟ ଭିତରେ ମୋ ବୋଉକୁ କହିଲି, ମୁଁ କହିଲି, ବୋଉଲୋ, ମୋର ଆଜି ପ୍ରବଚନ ଅଛି, ତୁ ତ ଏମିତି ହିଁ କ'ଣ ପଡ଼ିଲୁଣି, ଆଉ କେମିତି ତୋତେ ଛାଡ଼ିକି ଯିବି? ମୋ ବୋଉ କହିଲା, ମୁଁ କ'ଣ ମରିଯାଉଛି, ତୁ ଯା। ପ୍ରବଚନ ଥାଏ ଜଗନ୍ନାଥଙ୍କ କ୍ଷେତ୍ରରେ, ଆଉ ଯେଉଁ କ୍ଷେତ୍ରରେ ମହାପ୍ରଭୁଙ୍କର କଥା ହେବ, ସିଏ ଯଦି ଚାହିଁବେ ତ ଦେହ ନିଶ୍ଚିନ୍ତ ଭାବରେ ସୁସ୍ଥ କରିଦେବେ। ପାଖରେ ଥାଇକି ମୁଣ୍ଡକୁ ଆଉଁସୁଛି, ସମୟ ବି ଡେରି ହେଇଗଲାଣି, ଶୀଘ୍ରାତି ଶୀଘ୍ର ପହଞ୍ଚିବାକୁ ପଡ଼ିବ। ମହାପ୍ରଭୁ ଜଗନ୍ନାଥ, ମୋ ବୋଉର ଏଭଳି କିଛି କରିବୁନି ଯେମିତି ତୁମ ଉପରେ ଆଶା ଭରସା ସବୁ ତୁଟିଯିବ। ବେଳେବେଳେ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରେ ଆଉ ମହାପ୍ରଭୁଙ୍କୁ କହେ, ପ୍ରଭୁ, ଜୀବନ ଭିତରେ ଏତେ ସୁଖ ଦିଅ ନା ଯେମିତି ମୋ ମନରେ ଅହଙ୍କାର ଆସିବ, ଆଉ ଏତେ ଦୁଃଖ ଦିଅ ନା ଯେମିତି ବାରମ୍ବାର ତୁମ ପାଖରେ ଅଭିଯୋଗ କରିବି। କାହିଁକିନା ଅତି ସରମରେ ଲାଜେ ସଢ଼ି ପ୍ରଭୁ ଡାକେ ନାହିଁ ଡାକେ ନାହିଁ, ଯେବେ ତ ଡାକିଲି ସେବେ ତ ମାଗିଲି, ଆଉ ଡାକିବାର ମୁହଁ ନାହିଁ। ଏ ମହାପ୍ରଭୁ କରୁଣା କରିଥିବୁ, ମୋ ବୋଉ ତୋତେ ଲାଗିଲା। ମୁଁ ସେମିତି ଛାଡ଼ିକି ଚାଲିଗଲି, କାହିଁକିନା ବୋଉ ହଠାତ୍ ପଡ଼ିଯାଇଥିଲା, ମେଡ଼ିକାଲ ନେବା ପରିସ୍ଥିତିରେ ମୁଁ ତାକୁ ଘରେ ଛାଡ଼ିକି ଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କର କଥା ସରିଲା, ରାତି 11ଟା 11:30 ହେବ। ମହାପ୍ରଭୁଙ୍କର ବଡ଼ ସିଂହାର ଦର୍ଶନ ପରେ ବୋଉ କଥା ମନେ ପଡ଼ୁଥାଏ। ମୁଁ ଘରକୁ ଆସିଲି। ଘରକୁ ଆଶ୍ଚର୍ଯ୍ୟର କଥା, ଘରେ ଆସି ପହଞ୍ଚିଲା ବେଳକୁ ମୋ ବୋଉ ନିଜେ କବାଟ ଖୋଲିଲା ଆଉ କହିଲା, ତୁ ଯେବେଠୁ ଯାଇଛୁ ସେବେଠୁ କାହିଁକି ଦେହ ମୋର ସୁସ୍ଥ ହୋଇଗଲା ଭଳି ଲାଗିଲା, କାହିଁକିନା ତୁ ରଖିଥିବା ତୁଳସୀ ମହାପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ପାଇଦେଲେ, କାଳେ ତୁ ଆସିବା ପୂର୍ବରୁ ମୁଁ ମରିଯାଏ, କିନ୍ତୁ ମରିନି। ଏଇ ନିର୍ମାଲ୍ୟ ଆଉ ତୁଳସୀ ଖାଇ ମୋ ଦେହ ଯେମିତି ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲା। ମୋ ଆଖିରୁ ଠକ୍ ଠକ୍ କି ଲୁହ ଗଡ଼ିଗଲା। ରାତି 2ଟା 3ଟା ହୋଇଯିବ, ମୋ ପାଖରେ ପହଞ୍ଚି ଅନୁଭବ କଲି, ମହାପ୍ରଭୁ ସତରେ ତୁମେ କେତେ କରୁଣା କରିଛ, ଆଉ ସତରେ ତୁମ ଭିତରେ ଥିବା ପ୍ରକୃତ ଭକ୍ତର ଭାବ ଆଜି ପ୍ରକଟ କରିଛ ପ୍ରଭୁ, ସାର୍ଥକ ହୋଇଛି ତୁମ ଭକ୍ତ ବତ୍ସଳ ନାମ। ଯଦି ମୋ ବୋଉର କିଛି ହେଇଯାଇଥାନ୍ତା, ମୋ ମନ ଭିତରେ କ'ଣ ଆସିଥାନ୍ତା ମହାପ୍ରଭୁ। ତେଣୁ ନିଶ୍ଚିନ୍ତ ତୁମେ ସେଇ ଭାବର ଠାକୁର, ଠାକୁରେ ଯେଉଁଭଳି ଭାବରେ ସୃଷ୍ଟି କରିଛ ଭାବ, ଆଉ ସେ ଭାବର ଠାକୁର କିଭଳି ଭାବରେ ତୁମେ ଲୀଳା କରିଛ ମହାପ୍ରଭୁ। ଯେଉଁଭଳି ପରିସ୍ଥିତିରେ ବୋଉକୁ ମେଡ଼ିକାଲ ନେବାର ପରିସ୍ଥିତି, ସେଇ ପରିସ୍ଥିତି ତୁମେ ନିଶ୍ଚିନ୍ତ ଭାବରେ ତାକୁ ସୁସ୍ଥ କରିଥାଅ। ଆଜି ପର୍ଯ୍ୟନ୍ତ ବୋଉକୁ କୌଣସି ଭାବରେ ମେଡ଼ିସିନ ଟିକେ ବି ସେ ଖାଇନି। ସବୁବେଳେ ସକାଳୁ ଉଠିଲେ ତୁମର ନାମରେ ତାର ସକାଳୁ ଆରମ୍ଭ ହୁଏ, ରାତିରେ ଶୋଇଲା ବେଳକୁ ଜଗନ୍ନାଥ ମହାପ୍ରଭୁ କହିକି ଶୁଏ। ତେଣୁ ତୁମେ ତାକୁ ଜଗିଛ, ସେମିତି ସାରା ସଂସାରକୁ ତୁମେ ଜଗିଥାଅ ମହାପ୍ରଭୁ, ସେମିତି ତୁମର କଥା ଚାଲୁଥାଉ। ଏତିକି ଜୀବନ ଭିତରେ ସବୁଠୁ ବଡ଼ ଅନୁଭୂତି, ଯେଉଁ ପରିସ୍ଥିତିରେ ହାତ ଟେକି ଦେଇଛି ସେ ପରିସ୍ଥିତି ତୁମେ ଡାକ ଶୁଣିଛ, କାହିଁକିନା ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉଛି। ଜୟ ଜଗନ୍ନାଥ।